ସୁନାବେଶ ରବିବାର ଦିନ ଆଉ ସବୁ ଓଡ଼ିଆ ଲୋକ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଚାହାନ୍ତି। କେବଳ ଓଡ଼ିଆ ଲୋକ ନୁହଁ, ବାହାରୁ ବି ଲୋକ ଆଜି ଆସିଛନ୍ତି। ସମସ୍ତେ ଟିକେ ମହାପ୍ରଭୁଙ୍କୁ ଦେଖି ତାଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ ଚାହାନ୍ତି। ଆଉ ତା ଉପରେ ଇନ୍ଦ୍ରଦେବ, ମାନେ ଆପଣ ଦେଖନ୍ତୁ, ପୁରା ରଥଯାତ୍ରା ସେ ଯେଉଁଭଳି ଭାବେ ରଖିଛନ୍ତି ପାଗ, ସମସ୍ତେ ସୁରୁଖୁରୁରେ ଆସିକି ଦେଖିପାରିବେ ଯେମିତି ମହାପ୍ରଭୁଙ୍କୁ, ସେ ବ୍ୟବସ୍ଥା ଇନ୍ଦ୍ରଦେବ କରିଛନ୍ତି। ଲୋକ ଅଧିକା ଆସିବେ। ଲୋକଙ୍କର ମୁଁ ଦେଖୁଛି ସମୟ ଅନୁସାର ଭକ୍ତିଭାବ ବି ବଢ଼ୁଛି, ଲୋକ ଆସୁଛନ୍ତି। ଆମକୁ ବ୍ୟବସ୍ଥା ବି ଆମେ ବଢେଇଛୁ, ଏ ବର୍ଷ ବି ବ୍ୟବସ୍ଥା ବଢେଇଛୁ। ମୁଖ୍ୟମନ୍ତ୍ରୀ ବି ବାରମ୍ବାର ତଦାରଖ କରୁଛନ୍ତି। ସେ ନିଜେ ଆସିକି ଆପଣ ଦେଖିଥିଲେ କେଉଁଭଳି ଭାବେ ରିଭ୍ୟୁ ମିଟିଂସ୍ ଅନେକ ଥର ନେଲେଣି ରିଭ୍ୟୁ ମିଟିଂ। ଏସବୁ ବ୍ୟବସ୍ଥା ଯାହା ଆଜି ଆପଣ ଦେଖୁଛନ୍ତି, ମୁଁ ବିଲକୁଲ ଦୃଢ଼ ଭାବରେ କହିପାରିବି ବ୍ୟବସ୍ଥା ସବୁ ବହୁତ ଭଲ ଭାବରେ କରାହେଉଛି। ଆଉ ଆସନ୍ତା ସମୟରେ ତାକୁ କେମିତି ଆମେ ଆହୁରି ଦୃଢ଼ୀକରଣ କରିବା, ତାକୁ ଆହୁରି କେମିତି ବଢ଼େଇ ପାରିବା, ତା ପାଇଁ ମଧ୍ୟ ଆମକୁ ଉଦ୍ୟମ କରିବାକୁ ହେବ।
ମନ୍ତ୍ରୀ ଗୋଟେ ବଡ଼ କଥା କହିଲେଣି ଯେ ସବୁ ସୁବର୍ଣ୍ଣ ଅଳଙ୍କାର ପୁରା ନୂଆ କରାଯିବ, ମହାପ୍ରଭୁ ଝଟକିବେ।
ଦେଖ, ମନ୍ତ୍ରୀ କହିଲେଣି, ସ୍ୱାଭାବିକ ଭାବରେ ଭାବିଚିନ୍ତିକି କହିଛନ୍ତି, ସବୁ କଥାକୁ ଫ୍ୟାକ୍ଟର ଇନ୍ କରିକି କହିଛନ୍ତି। ସ୍ୱାଭାବିକ, ଆମ ମହାପ୍ରଭୁ ଯଦି ଆହୁରି ଅଳଙ୍କୃତ ହେବେ, ଇଏ ଓଡ଼ିଆ ଜାତି ଅଳଙ୍କୃତ ହେବ, ଆମର ଭାବ ଅଳଙ୍କୃତ ହେବ। ଏମିତି ଯାହା ସେ ମନ୍ତ୍ରୀ କହିଛନ୍ତି, ତାଙ୍କ ତୁଣ୍ଡ ସୁତୁଣ୍ଡ ହଉ।